ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ଜୁଆ ବରା। ଖାସ୍ କରି ଖରା ମାସରେ ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଜି ବନେଇବା ଜୁଆ ବରା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବରା ପାଇଁ ମୁଁ ପ୍ରଥମେ ଆଣକୁ ଗୋଳେଇ ଗାଳେଇକି ରେଡ଼ି କରି ରଖିଦେଇଥିଲି ଫୁଲିବା ପାଇଁ। ତ ସେଥିରେ ମୁଁ ଆଡ଼୍ କରିଦେଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା।
ତ ଆଣ ପ୍ରସ୍ତୁତ ହେଇଗଲା। ତାପରେ କଡ଼େଇ ବସେଇକି ଆମେ ତେଲ ଗରମ କରିବା।
ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ବରା ଛାଣିବା।
ଛାଣିବା। ବର୍ତ୍ତମାନ ବରାଟା ହେଇଗଲା, ନଉଟେଇବା। ଦେଖନ୍ତୁ, କେଟେ କେଟେ ଫୁଲି ଯାଇକି କେଟେ କେଟେ ହେଇଛି। ବରା ହେଇ ଆସିଲାଣି, ତ ତାକୁ ଛାଣିଦେବା।
ତ ମୋର ଏଠି ସବୁତକ ବରା ଛଣା ସରିଛି। ତ ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବି। ତା ଭିତରେ ମୁଁ ମଟର ଟିକେ ବସେଇଦେବି ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଘଣ୍ଟା ହେଇଗଲାଣି। ତ ଦେଖିପାରୁଥିବେ ବରା କିପରି ପୁରା ଭିଜି ଯାଇଛି, ମାନେ ବତୁରି ଯାଇଛି। ତ ବର୍ତ୍ତମାନ ଛୁଙ୍କ ଦେଇଦେବା। ତ ମୁଁ ଏଠି କଡ଼େଇ ବସେଇକି ତେଲ ତତେଇ ଦେଲି ଆଉ ଫୁଟଣ ପକେଇଦେଲି। ସେଥିରେ କିଛି ମୁଁ ଫୁଟଣରେ ସୋରିଷ ଜିରା ନେଇଛି ଆଉ ଏଠି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି ଫୁଟେଇବି ବୋଲି। ତ ମୁଁ ଏଠି ଜୁଆ ରଖିଛି, ଜୁଆକୁ ବରାରେ ଓଜାଡ଼ି ଦେବା। ତାପରେ ସେଥିରେ ଛୁଙ୍କକୁ ପକାଇଦେବା।
ତ ବର୍ତ୍ତମାନ ଛୁଙ୍କଟି ଦିଆହେଲା। ଏଥିରେ ଜିରା ଗୁଣ୍ଡ, ଛୁଙ୍କଟି ଦିଆ ହେଇଯାଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଥିରେ ମୁଁ ଆମ୍ବ କଷି ଅଦା ରଖିଛି, ତ ଆଡ଼୍ କରିବି ଏଥିରେ। ମୁଁ ଏଠି ଆଉଟା କଡ଼େଇ ବସିଛି ତରକାରୀ ପାଇଁ। ଏଠି ମୁଁ କିଛି ତେଲ ନେଇଛି, ସେ ଟିକେ ଚିନି ପକାଇଦେଲି। ଚିନି ବ୍ରାଉନ୍ କଲର୍ ଆସିବା ଯାକେ, ବ୍ରାଉନ୍ କଲର୍ ଆସିଲା ପରେ ମୁଁ ଏଠି ପିଆଜ ରଖିଛି, ପିଆଜ ପକାଇବି, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ଛେଚା।
ମୁଁ କହିଲି ଯଦି 50 ଟଙ୍କାରେ ମାଛ, ଅଣ୍ଡା 2ଟା, 50 ଟଙ୍କା ମାଛ 2ଟା।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଆମର ଜୁଆ ବରା କମ୍ପ୍ଲିଟ୍। ଦେଖନ୍ତୁ, ଜୁଆ ବରା କମ୍ପ୍ଲିଟ୍। ଏଠି ତରକାରୀ ବି କମ୍ପ୍ଲିଟ୍ ହେଇଯାଇଛି। ଏଥିରୁ ଅଧେ ସରିଗଲାଣି, ନେଇକି ଖାଇଦେଲେଣି।
ତ ବର୍ତ୍ତମାନ ମୋର ପାଳି, ମୁଁ ଖାଇବି। ତ ଆପଣଙ୍କୁ ମୋ ରେସିପିଟା କିପରି ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଥିରେ ବାହାରେ ଯେମିତି ଦୋକାନମାନଙ୍କରେ ଦିଅନ୍ତି ବରା ସହିତ ତରକାରୀ, ଗାଣ୍ଠିଆ, ପିଆଜ, ଧନିଆ ପତ୍ର ମୁଁ କାଟିକି ରଖିଛି, ପିଆଜ ବି ମୁଁ କାଟିକି ରଖିଛି। ସମସ୍ତେ ଖାଇସାରିଲାଣି, ତ ଭାଗ ମୋର ଅଛି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ବହୁତ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please share, subscribe and comment. ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।